ବିଜୁବାବୁଙ୍କ ନାମ ନେଇ ଗୋଟିଏ ରାଜନୈତିକ ଦଳ ଗତ ୧୯ ବର୍ଷ ଧରି ଶାସନ କରୁଛି। ଆଜି ଦିନରେ ମାର୍ଚ୍ଚ ୫ ତାରିଖରେ ବିଜୁବାବୁଙ୍କର ସେଇ କଥାଟି ମୋର ମନେ ପଡ଼ୁଛି। ସେ ୧୯୯୬ ମସିହାର ଯେ ରାଜ୍ୟର ମନ୍ତ୍ରୀ ଥିଲେ ପଞ୍ଚାୟତ ରାଜ, ତାଙ୍କୁ ଟେଲିଫୋନ୍ କଲେ, କହିଲେ ଯେ ତମେ କ'ଣ ସବୁଯାକ କ୍ଷମତା ଏଇ ଏମ.ଏଲ.ଏ ଆଉ ୟାଙ୍କ ଭିତରେ ରଖିବ, ବିଧାନସଭା ପାଖରେ ରଖିବ, ତ ମନ୍ତ୍ରୀମାନଙ୍କ ପାଖରେ ରଖିବ? ଯେଉଁ କ୍ଷମତା ପଞ୍ଚାୟତମାନଙ୍କୁ ଦିଆଯାଇଛି ତାଙ୍କୁ ତ ଦେଉନାହଁ, ପଠାଇଲ ନାହିଁ ଏବଂ ସବୁ ଅର୍ଡ଼ର କରିସାରିଲେଣି ଯେ ଏମ.ଏଲ.ଏ ମାନେ ସବୁ କମିଟିରେ ରହିବେ, ସବୁ ବ୍ୟବସ୍ଥାରେ ରହିବେ। ଏହା କେଉଁଠି କିପରି ଭାବରେ କାହିଁ କରୁଛ? ଆଜି ଦିନରେ ଯଦି ବିଜୁବାବୁ ଥାନ୍ତେ, କେତେ ଦୁଃଖ ପାଉଥାନ୍ତେ। ତାଙ୍କ ପୁଅ ୧୯ ବର୍ଷ ଶାସନ ତାଙ୍କ ନାମକୁ ନେଇ ବ୍ୟବହାର କରି କରୁଛନ୍ତି, ଅଥଚ ଗୋଟିଏ ବି ୨୯ଟି ସବଜେକ୍ଟରୁ ଗୋଟିଏ ବି ବିଷୟରେ ଫଣ୍ଡସ୍, ଫଙ୍କସନ୍ ଆଣ୍ଡ ଫଙ୍କସନାରିଜ୍ ପଞ୍ଚାୟତକୁ ହସ୍ତାନ୍ତର କଲେ ନାହିଁ। ଆଉ ସବୁଠାରୁ ବଡ଼ ଦୁଃଖ ହେଉଛି, ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତ ରାଜ ବ୍ୟବସ୍ଥା, ପ୍ରତ୍ୟେକ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ଏଗୁଡ଼ିକ ଅମଲାତନ୍ତ୍ର ଏବଂ ତାଙ୍କ ଦଳୀୟ କର୍ମୀ ବା ଏମ.ଏଲ.ଏ ମାନଙ୍କର ପାଖରେ ବନ୍ଧା ପଡ଼ିଛି, ଯନ୍ତ୍ରଣା ପାଉଛି, ଛଟଛଟ ହେଉଛି। ବିଜୁବାବୁ ଆଜି ଦିନରେ ଥିଲେ ନିଜେ ଯନ୍ତ୍ରଣା ପାଉଥାନ୍ତେ, ଛଟଛଟ ହେଉଥାନ୍ତେ। ଧନ୍ୟବାଦ।